ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଶମ୍ଭୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂ ଶମ୍ଭୁ ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ଏକ ନୂଆ ବ୍ଲଗ୍ଟେ ନେଇକି ଆସିଛୁ। ସୁକାନ୍ତି ମାଙ୍କ ପୁଅ ଯିଏକି ବାହାରେ ରହୁଛି, ସେ ଆମକୁ ଫୋନ୍ କରି କହିଥିଲେ ମାଆଙ୍କୁ ନେଇକି ଯାଇକି ଆମେ ବ୍ୟାଙ୍କ ଯିବୁ ଆଉ ତାଙ୍କର କ'ଣ ସମସ୍ୟା ରହିଛି, ତ ଏଇ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖେଇବୁ। ତ ସାଙ୍ଗମାନେ, ଆସନ୍ତୁ, ଏଇ ଭିଡ଼ିଓରେ ଦେଖନ୍ତୁ। ସୁକାନ୍ତି ମାଙ୍କ ପାଇଁ ଆମେ ଏଇ ବ୍ଲଗ୍ଟି ଅପଲୋଡ଼ କରୁଛୁ। ତ ଯଦି ଭଲ ଲାଗିବ, ଏ ଭିଡ଼ିଓରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆମକୁ। ତ ଆସନ୍ତୁ ସାଙ୍ଗମାନେ, ଯିବା ଆମେ ସୁକାନ୍ତି ମାଙ୍କ ଘରକୁ। ଫ୍ରେଣ୍ଡ, ଆମେ ଏବେ ଚାଲିଲୁ ସୁକାନ୍ତି ମାଙ୍କ ପାଖକୁ ଆଉ ସୁକାନ୍ତି ମାଙ୍କ ଘରକୁ ଯିବୁ ଆଉ ଆମେ ଯାଇକି ବୁଝିବୁ କ'ଣ ହେଇଛି କ'ଣ ନାହିଁ। ଏବଂ ତାଙ୍କ ପୁଅ ଯେଉଁ ଆମକୁ ଫୋନ୍ ମାରିକି କହିଥିଲେ ମାଙ୍କ ପାଖକୁ ଯିବା ପାଇଁ, ତ ଆମେ ଯାଉଛୁ ସୁକାନ୍ତି ମାଙ୍କ ପାଖକୁ। ତ ସାଙ୍ଗମାନେ, ଆସନ୍ତୁ ଆମ ସାଥିରେ, ଏଇ ଭିଡ଼ିଓରେ ଦେଖେଇବା ଆମେ ସୁକାନ୍ତି ମାଙ୍କ ଘର ଆଉ ତାଙ୍କୁ ନେଇ ବ୍ୟାଙ୍କ ଯିବୁ ଆଉ ତାଙ୍କର କ'ଣ ସମସ୍ୟା ରହିଛି ସେସବୁ ଆମେ ଏଇ ଭିଡ଼ିଓ ଜରିଆରେ ଦେଖେଇବୁ।
ଆସନ୍ତୁ ଯିବା ଏବେ ସୁକାନ୍ତି ମାଙ୍କ ପାଖକୁ।
ତ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଭିଡ଼ିଓରୁ କହି ଆସିଥିଲୁ ସୁକାନ୍ତି ମାଙ୍କ ଘରକୁ ଯାଉଛୁ। ତ ଆମେ ଚାଲିଛୁ ରାସ୍ତାରେ, ସୁକାନ୍ତି ମାଙ୍କ ଘର ଆମେ ଦେଖେଇବୁ ଆଉ ସୁକାନ୍ତି ମାଙ୍କୁ ନେଇକି ବ୍ୟାଙ୍କ ମଧ୍ୟ ଯିବୁ। ତ ଫ୍ରେଣ୍ଡ, ଦେଖନ୍ତୁ ରାସ୍ତାର ଲୁକ୍ କେମିତି ରହିଛି। ଆମେ ବାହାରି ଆସିଛୁ ସୁକାନ୍ତି ମାଙ୍କୁ ହେଲ୍ପ କରିବା ପାଇଁ। ଆମେ ଯେଉଁ ଭିଡ଼ିଓ କରୁଛୁ ୟୁଟ୍ୟୁବ୍ ଜରିଆରେ, ତ ଆମର ଇଣ୍ଟେନ୍ସ ଏଇଆ ରହୁଛି ଯେ ଆମେ ଲୋକଙ୍କୁ ଯେତେ ପରିମାଣରେ ଆମେ ହେଲ୍ପ କରିବୁ। ତ ଏଇଟା ହିଁ ଆମ ଭିଡ଼ିଓ ବନେଇବାର ଇଣ୍ଟେନ୍ସ। ତ ଆସନ୍ତୁ, ରାସ୍ତା ଦେଖନ୍ତୁ କେମିତି ରହିଛି। ଆମେ ଧୀରେ ଧୀରେ ଯାଉଛୁ, ବହୁତ ସାବଧାନତା ସହିତ ଯାଉଛୁ। ତ ଫ୍ରେଣ୍ଡ, ଫାଇନାଲି ଆମେ ସୁକାନ୍ତି ମାଙ୍କ ଘର ପହଞ୍ଚିବା ଉପରେ ହେଲୁନି। ତ ଆପଣ ଦେଖିପାରୁଥିବେ। ତ ଆସନ୍ତୁ ଫ୍ରେଣ୍ଡ। ତ ଫାଇନାଲି ସାଙ୍ଗମାନେ, ଆମେ ସୁକାନ୍ତି ମାଙ୍କ ଘର ପାଖକୁ ଆସି ପହଞ୍ଚି ଯାଇଛୁ। ତ ଆସନ୍ତୁ ଯିବା ସୁକାନ୍ତି ମାଙ୍କ ଘରକୁ। ତ ସାଙ୍ଗମାନେ, ସୁକାନ୍ତି ମାଙ୍କ ଘର ଆମେ ପହଞ୍ଚି ସାରିଛୁ। ସୁକାନ୍ତି ମାଙ୍କ ଘରକୁ ତାଙ୍କ ଟାଟି ଖୋଲି ଭିତରକୁ ଯିବା ଆଉ ଦେଖିବା ସୁକାନ୍ତି ମା କ'ଣ କରୁଛନ୍ତି କ'ଣ ନାହିଁ। ସୁକାନ୍ତି ମାଙ୍କୁ ଡାକିବା, ସେହି ଶୋଇଛନ୍ତି। ତ ସାଙ୍ଗମାନେ, ଆମେ ଆସି ସୁକାନ୍ତି ମାଙ୍କ ଘର ପାଖକୁ ପହଞ୍ଚି ଯାଇଛୁ। ତ ଆସନ୍ତୁ, ସୁକାନ୍ତି ମାଙ୍କୁ ଆମେ ଫୋନ୍ କରି ଜଣାଇ ଦେଇଥିଲୁ, ସେ ବି ମଧ୍ୟ ରେଡ଼ି ହେଇଛନ୍ତି। ଆମେ ଏବେ ବ୍ୟାଙ୍କ ଯିବୁ। ତ ଏଇ ସୁକାନ୍ତି ମା ରେଡ଼ି ହେଇଛନ୍ତି। ତ ଆମେ ତାଙ୍କୁ ନେଇକି ଏବେ ବ୍ୟାଙ୍କ ଯିବୁ ସାଙ୍ଗମାନେ। ତ ସେ ବାହାରିବେ, ଆମେ ଏବେ ଏଇ ବ୍ୟାଙ୍କ ବାହାରିବୁ ଆଉ ତାଙ୍କୁ ନେଇକି ଯିବୁ। ତାଙ୍କର କ'ଣ ସମସ୍ୟା ରହିଛି ଆମେ ଯାଇକି ବ୍ୟାଙ୍କରେ ଦେଖିବୁ। ସେ ବ୍ୟାଙ୍କ ଯିବେ ଆମ ସାଥିରେ ଆଉ ଆମେ ତାଙ୍କୁ ବ୍ୟାଙ୍କ ନେଇକି ଯିବୁ। ସେ ବାହାରିବେ ଏବେ। ତ ଆସନ୍ତୁ ସାଙ୍ଗମାନେ, ଆମେ ଏବେ ବ୍ୟାଙ୍କ ଯିବୁ ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ ବ୍ୟାଙ୍କ ଗଲେ କ'ଣ ହେଉଛି କ'ଣ ନାହିଁ। ଆସନ୍ତୁ, ଭିଡ଼ିଓରେ ହିଁ ରୁହନ୍ତୁ। ତ ସାଙ୍ଗମାନେ, ଆମେ ଫାଇନାଲି ବ୍ୟାଙ୍କ ବାହାରିଛୁ ସୁକାନ୍ତି ମାଙ୍କୁ ନେଇକି। ଆସନ୍ତୁ, ଭିଡ଼ିଓରେ ଦେଖେଇବୁ ଆମେ।
ତାଙ୍କୁ ଟିକେ ବସେଇ ଦିଅ।
ବସିଗଲେ।
ଏଠି ଦେଖ।
ଗେଟ୍ ପଡ଼ିଛି, ତ ତେଣୁ ଆମେ ଛିଡ଼ା ହେଇଛୁ। ତ ଆସନ୍ତୁ ଫ୍ରେଣ୍ଡ, ଆମେ ବ୍ୟାଙ୍କ ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ ଏ ଭିଡ଼ିଓ ଜରିଆରେ। ତ ଫାଇନାଲି ବ୍ୟାଙ୍କ ଆମେ ଯାଉଛୁ, ରାସ୍ତାରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ବ୍ୟାଙ୍କ ଚାଲିଛୁ, ଏବେ ରାସ୍ତାରେ ଅଛୁ। ବ୍ୟାଙ୍କ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ ଆଉ ସେଠୁ ପଇସା ଉଠେଇବୁ। ପଇସା ଉଠେଇ ଆସିକି ଆମେ ଘରେ ଛାଡ଼ିବୁ। ଆପଣମାନଙ୍କୁ ଆମେ ଦେଖେଇବୁ ଭିଡ଼ିଓରେ। ସାଙ୍ଗମାନେ, ଆମେ ଆସିଥିଲୁ ଓଡିଶା ଗ୍ରାମ୍ୟ ବ୍ୟାଙ୍କରେ ସୁକାନ୍ତି ମାଙ୍କର ଆକାଉଣ୍ଟଟି ରହିଛି। ତ ଦେଖୁଥିବେ, ବ୍ୟାଙ୍କଟି ବନ୍ଦ ରହୁଛି। ଆମେ ଆଜି ନିରାଶ ହେଇ ଫେରି ଯାଉଛୁ, କିନ୍ତୁ କାଲି ପୁଣି ଆମେ ଆସିବୁ। ଆଉ ସୁକାନ୍ତି ମାଆଙ୍କୁ କାଲି ସଣ୍ଡେ ରହୁଛି, କାଲି ଆସିବୁନି, ମଣ୍ଡେ ଆସିବୁ ଆଉ ସୁକାନ୍ତି ମାଆଙ୍କୁ ତାଙ୍କର ପ୍ରାପ୍ତ ପଇସା ଉଠେଇକି ତାଙ୍କୁ ଦେବୁ। ତ ଫ୍ରେଣ୍ଡ, ଆସନ୍ତୁ, ଆମେ ଯିବୁ ଏବେ ସୁକାନ୍ତି ମାଆଙ୍କ ଘରକୁ। ଫାଇନାଲି ସାଙ୍ଗମାନେ, ଆଜି ଶନିବାର ଥିଲା, ହାଫ୍ ଡେ ଥିଲା, ଫେରି ଆସିଲୁ। ପୁଣି ଆସିବୁ ଆମେ ସୋମବାର ଆଉ ସୁକାନ୍ତି ମାଆଙ୍କୁ ନେଇକି ତାଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପଇସାଟି ଆସିଛି, ପଇସା ଆଣିକି ତାଙ୍କୁ ଆସନ୍ତୁ ସାଙ୍ଗମାନେ। ଫାଇନାଲି ଆମେ ବ୍ୟାଙ୍କ ଯାଇଥିଲୁ। ଆଜି ସେକେଣ୍ଡ ସଟରଡେ ଥିଲା, ତ ବ୍ୟାଙ୍କ ବନ୍ଦ ରହିଛି। ଆମେ ନିରାଶ ହେଇକି ଫେରୁଛୁ, କିନ୍ତୁ ନିରାଶ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ପୁଣି ସୋମବାର ଆସିବୁ ଆଉ ସୁକାନ୍ତି ମାଆଙ୍କୁ ନେଇକି ଆମେ ଯିବୁ। ତାଙ୍କୁ ତାଙ୍କ ଯେଉଁ ପଇସା ଆସିଛି ବାର୍ଦ୍ଧକ୍ୟ ଭତ୍ତା, ତାଙ୍କୁ ଆଣିକି ଦେବୁ ଆଉ ସୁକାନ୍ତି ମାଆଙ୍କ ମୁହଁରେ ଟିକେ ହସ ଆମେ ଦେଖିବୁ। ଏଇଟା ହିଁ ଆମର ଉଦ୍ଦେଶ୍ୟ। ଭିଡ଼ିଓ ବନେଇବାର ଆମର ଯେଉଁ ଉଦ୍ଦେଶ୍ୟ ରହିଛି, ଆମେ ଲୋକଙ୍କୁ ହେଲ୍ପ କରିବୁ। ତ ଫ୍ରେଣ୍ଡ, ଆମେ ଚାହୁଁଛୁ ଆପଣମାନେ ଆମକୁ ବହୁତ ପରିମାଣରେ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆମେ ଏଇ ଯେଉଁ ବୃଦ୍ଧ ମା ମାଉସୀମାନେ ରହିଛନ୍ତି ବା ବୃଦ୍ଧ ଲୋକ ରହିଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବା, ଏଇଟା ହିଁ ଆମର ମୂଳ ଉଦ୍ଦେଶ୍ୟ। ଆଉ ଗୋଟେ କଥା ସାଙ୍ଗମାନେ ମୁଁ କହି ରଖୁଛି, ଗୋଟେ ମେସେଜ୍ ଦେବି ବା ରିକ୍ୱେଷ୍ଟ କରୁଛି। ଆମେ ଆମ ରାଜ୍ୟ ହେଉଛି ଓଡ଼ିଶା, ତ ଆମେ ଓଡ଼ିଶାର କଥା ହିଁ କହିବୁ। ତ ଏମିତି ବହୁତ ପରିବାର ରହିଛନ୍ତି ଯେଉଁମାନେ କି ତାଙ୍କର ପୁଅ ନାହିଁ ବା ପୁଅ ଅଛି, ବାହାରେ ଦାଦନ ଶ୍ରମିକ ଭାବରେ ରହି କାମ କରୁଛନ୍ତି। ତ ଏଇଭଳିଆ ବୃଦ୍ଧ ଲୋକମାନଙ୍କ ପାଇଁ ଗୋଟେ ମେସେଜ୍ ଦେବୁ। ତ ମୋର ସବୁ ଯୁବ ଭାଇ ଭଉଣୀମାନଙ୍କୁ ମୁଁ ଏ ଭିଡ଼ିଓ ଜରିଆରେ କହି ରଖୁଛି, ଆପଣମାନଙ୍କ ଆଖପାଖରେ ଯେଉଁ ବୃଦ୍ଧ ବାପା ମା' ମାନେ ଅଛନ୍ତି, ତାଙ୍କୁ ଟିକେ ସମୟ କାଢ଼ି ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ କାହିଁକିନା ଆଜି ସେମାନେ ବୃଦ୍ଧ ଅବସ୍ଥାରେ ଅଛନ୍ତି, କାଲି ଯାଇକି ଆମେ ବି ବୃଦ୍ଧ ହେବୁ। ତ ଏ ମେସେଜଟା ମୁଁ ଆପଣମାନଙ୍କୁ ଏଇଥିପାଇଁ ଦେଉଛି। ତ ଆମର ଯେତେ ବି ସବୁ ଯୁବ ଭାଇ ଭଉଣୀମାନେ ଅଛନ୍ତି, ଆଖପାଖରେ ଯେଉଁ ବୃଦ୍ଧ ମା ମାଉସୀମାନେ ଅଛନ୍ତି, ତାଙ୍କୁ ନିହାତି ଭାବରେ ହେଲ୍ପ କରନ୍ତୁ, ଏଇଟା ମୋର ରିକ୍ୱେଷ୍ଟ। ତ ଭିଡ଼ିଓ ଶେଷରେ ଆଉ ଗୋଟେ କଥା ମୁଁ କହି ରଖିବି, ମୋତେ ଯିଏ ବହୁ ପରିମାଣରେ ସହଯୋଗ କରୁଛି, ମୋ ସାଙ୍ଗ ଚିନ୍ତାମଣି ଦଳେଇ। ତ ଆପଣମାନଙ୍କର ଯଦି କୌଣସି କଥା ନେଇକି ମୁଡ଼ ଅଫ୍ ରହୁଛି, ତ ଆପଣମାନେ ଯାଆନ୍ତୁ ଓଡ଼ିଶା ଚ୍ୟାନେଲ୍ ଚିନ୍ତାମଣି ଦଳେଇକୁ ବହୁ ପରିମାଣରେ ଚ୍ୟାନେଲ୍ଟିକି ଯାଆନ୍ତୁ।
ମୁଡ
ଓଡ଼ିଶା ଚ୍ୟାନେଲ୍ ଚିନ୍ତାମଣି ଦଳେଇ, ଏଇ ଚ୍ୟାନେଲ୍ଟିରେ ବହୁତ ଏଣ୍ଟରଟେନମେଣ୍ଟ ଭିଡ଼ିଓ ରହୁଛି, ଭଲ ଭଲ ବ୍ଲଗ୍ ରହୁଛି। ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ବହୁ ପରିମାଣରେ ଆଉ ଆପଣମାନଙ୍କୁ ଆଶୀର୍ବାଦ ରଖନ୍ତୁ। ଜୟ ଜଗନ୍ନାଥ। ଚିନ୍ତାମଣି ବାବୁ ଆପଣମାନଙ୍କୁ କିଛି କହିବେ ଏଇ ଭିଡ଼ିଓ ପ୍ଲାଟଫର୍ମରେ?
ନମସ୍କାର, ମୁଁ ଚିନ୍ତାମଣି ଦଳେଇ, ଓଡ଼ିଶା ଚ୍ୟାନେଲ୍ ଚିନ୍ତାମଣି ଦଳେଇ, ଆପଣମାନେ ବି ଜାଣିଥିବେ। ଆଉ ମୁଁ ଏତିକି କହି ରଖୁଛି, ଆପଣମାନେ ଯଦି ବି ବୃଦ୍ଧ ଲୋକଙ୍କୁ ହେଲ୍ପ ନ କରିପାରୁଛନ୍ତି, ଆଉ ଆପଣମାନେ ଆମକୁ କୁହନ୍ତୁ କମେଣ୍ଟ ମାଧ୍ୟମରେ। ଆମ ତରଫରୁ ଆମେ ବି କିଛି ଯାଇକି ତାଙ୍କୁ ସାହାଯ୍ୟ କରିପାରିବୁ। ଯଦି ଆମ ତରଫରୁ ହେଇପାରିଲା, ଆମେ ନିହାତି କରିବା ପାଇଁ ଚେଷ୍ଟା କରିବୁ। ଆଉ ଆପଣମାନେ ବି ନିହାତି ସାହାଯ୍ୟ କରିବା ପାଇଁ ଚେଷ୍ଟା ବି କରନ୍ତୁ। ତାଙ୍କୁ ଟିକେ ହେଲ୍ପ କରିଦେଲେ ବହୁତ କିଛି ଭଲ ହେବ ତାଙ୍କ ପାଇଁ। ଆଉ ଯଦି ଆପଣମାନଙ୍କ ପାଖରେ ସମୟ ନ ରହୁଛି କି କରିପାରୁନାହାନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆମେ ନିହାତି ଯାଇକି ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଆସନ୍ତୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।